Hey everyone, welcome and welcome back to my mini vlog. ତ ଆଜି ଟିକେ ରେଡ଼ି ହେଇକି ଯାଉଥିଲି ମାର୍କେଟ ଇଭିନିଂ ଟାଇମ୍ରେ, କାହିଁକିନା ମୋତେ ଆଇବ୍ରୋ ସେପ୍ କରିବାର ଥିଲା। 2 ମାସ ହେଲାଣି ଆଇବ୍ରୋ ସେପ୍ ନ କରିକି ମୁଁ ପୁରା ଭୂତ ଭଳିଆ ଦେଖାଯାଉଥିଲି। କଲା ପରେ ବି କେଉଁ ବିଶ୍ୱ ସୁନ୍ଦରୀ ହେଇଯାଇନି ମ। ତାପରେ ମୁଁ ଟିକେ ଯାଇଥିଲି ଲେନ୍ସକାର୍ଟ, କାହିଁକି ନା ବାପାଙ୍କର କରିବାର ଥିଲା I test. ତ ସିଏ I test କରିବା ଭିତରେ ମୁଁ ଏପଟେ ଆସିକି ମୋ କାରସାଦି କରୁଥିଲି। ମାନେ ମୁଁ ଆସି ଗୋଟେ ପରେ ଗୋଟେ ସବୁ ସନଗ୍ଲାସ୍ ଟେଷ୍ଟ କରୁଥିଲି, କିନ୍ତୁ ତା ଭିତରୁ ମୁଁ କିଛି ବି ଆଣିବିନି, କାହିଁକି ନା ଅଲରେଡ଼ି ମୋ ପାଖରେ ଦୁଇଟା ସନଗ୍ଲାସ୍ ଅଛି, ଯେଉଁଟାରୁ ମୁଁ ଗୋଟେ ଏପର୍ଯ୍ୟନ୍ତ ୟୁଜ୍ କରୁଛି ଆଉ ଗୋଟେ ୟୁଜ୍ ହିଁ କରିନି। ଦେନ୍ ତାଙ୍କର ସରିଗଲା ପରେ I test, ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି ତାଙ୍କ ରିପୋର୍ଟ। ତ ଏପଟେ ମୁଁ ଫିର୍ ସେ ବାହାରି ପଡ଼ିଥିଲି ମାର୍କେଟ, କାହିଁକି ନା ମୋତେ ଆଣିବାର ଥିଲା ରାକ୍ଷୀ। ପଠେଇବା ପାଇଁ ତ ଆଗୁଆ କିଣି ଦେଇଥିଲି, ବଟ୍ ଯେଉଁମାନଙ୍କୁ ବାନ୍ଧିବାର ଥିଲା ସେମାନଙ୍କ ପାଇଁ କିଣି ନଥିଲି। ସେଥିପାଇଁ ଯାଇକି ବହୁତ ହି କଷ୍ଟରେ, ବହୁତ ହି ଖୋଜାଖୋଜି କରିକି, ବାଛିକି ମୁଁ କିଛିଟା ରାକ୍ଷୀ ନେଇକି ଆସିଲି, କାହିଁକି ନା ମୋତେ ଲିଟରାଲି କିଛି ବି ଭଲ ଲାଗୁନଥିଲା। ତ ବହୁତ କଷ୍ଟରେ ବାଛିଲା ପରେ ମୋତେ କିଛିଟା ଭଲ ଲାଗିଲା, ତାକୁ ଆଣିଲି। ଆଉ ରାତିରେ ଟିକେ ଚାଉମିନ୍ ବନାଉଥିଲି ମୋ ପାଇଁକି, କାହିଁକି ନା ମୋତେ ଭୋକ ଲାଗୁଥିଲା, ମୋତେ ଆଉ କିଛି ଖାଇବା ପାଇଁ ବି ଇଚ୍ଛା ନଥିଲା। ଆଉ ମୁଁ ବନେଇଛି ତ ଆପଣ ସମସ୍ତେ ଜାଣିଛନ୍ତି, ମୁଁ କେବେ ବି ଖରାପ କହିବିନି। ତ କାଲି ଯେହେତୁ ରାକ୍ଷୀ ଅଛି, ଟିକେ ଷ୍ଟାଇଲ୍ ଫାଇଲ୍ କେମିତି ନ ମାରିବି? ସେଥିପାଇଁ ଟିକେ ନେଲ୍ ପଲିସ୍ ବଗେରା ଲଗେଇଦେଲି। ତ ଆଜି ପାଇଁ ଏତିକି, ଟାଟା।